ନମସ୍କାର, ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ନେପାଳ ପ୍ରଳୟରେ ବଢ଼ି ଚାଲୁଛି ମୃତ୍ୟୁ ସଂଖ୍ୟା, ଗଲାଣି 359 ଜୀବନ, ମିଳୁନି 644 ଜଣଙ୍କ ପତ୍ତା। ଧ୍ୱଂସାବଶେଷ ତଳେ ଚାଲିଛି ଜୀବନ ଖୋଜା, ଲାଗିଛନ୍ତି ନେପାଳ ସେନା ସହ 5000 ପୋଲିସ ଫୋର୍ସ, 15ଟି ହେଲିକପ୍ଟର ସାମିଲ। ପ୍ରଳୟଙ୍କରୀ ବନ୍ୟା ପରଠୁ ମିଳୁନାହାନ୍ତି ଇଶା ଫାଉଣ୍ଡେସନର 80 ଯାତ୍ରୀ। ନେପାଳ ତିବ୍ବତ ସୀମାରେ ଫ୍ଲାସ୍ ଫ୍ଲଡ୍ ପରଠୁ ମିଳୁନି ପତ୍ତା। ଭାବବିହ୍ୱଳ ହେଲେ ସଦ୍ଗୁରୁ। ନିଖୋଜ ଯାତ୍ରୀଙ୍କ ସନ୍ଧାନ ଓ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଯିବାକୁ ଲୋଡ଼ିଲେ ଅନୁମତି। ନେପାଳ ପ୍ରଳୟ ପରଠୁ ଓଡ଼ିଆଙ୍କ ଛାତିରେ ଛନକା। ସୁରକ୍ଷିତ ଅଛନ୍ତି ବାରିପଦା ଯୁବତୀ କୁଲଶାମ। ଖୋର୍ଦ୍ଧା ଦମ୍ପତି କେଉଁଠି ମିଳୁନି ପତ୍ତା। 288 ଭାରତୀୟଙ୍କ ନିଖୋଜ ଭିତରେ ବର୍ତ୍ତିଛନ୍ତି 10 ଓଡ଼ିଆ। ପୀଡ଼ିତଙ୍କ ଉଦ୍ଧାର ପାଇଁ ଚାଲିଛି ଅପରେସନ। କାହିଁକି କଳ୍ପନା ବାହାରେ ବିପର୍ଯ୍ୟୟ ଭୋଗିଲା ନେପାଳ? ବିଶେଷଜ୍ଞଙ୍କ ଅନୁମାନ, ଗ୍ଲେସିୟର ଭାଙ୍ଗି ଭୋଟେ କୋଶି ନଦୀରେ ସୃଷ୍ଟି ହୋଇଥିଲା ପଥର କାଦୁଅର ଅସ୍ଥାୟୀ ବନ୍ଧ। ଭୂକମ୍ପ ପରେ ଭାଙ୍ଗିବାରୁ ପ୍ରଳୟ। ତେଣେ ବିପଦ ବେଳେ ବନ୍ଧୁ ସାଜିଛି ଭାରତ। ଗଭୀର ସମୁଦ୍ରରେ କେମିତି ବୁଡ଼ିଲା ବିଦେଶୀ ଜାହାଜ, ରହସ୍ୟ ଫିଟାଇବେ ଉଦ୍ଧାର ପରେ ବିଶାଖାପଟ୍ଟନମରୁ ପାରାଦୀପ ଆସିଥିବା ଚୀନର ଦୁଇ କ୍ରିଉ ମେମ୍ବର। ଭାଷାଗତ ସମସ୍ୟା ଯୋଗୁଁ ଦିଲ୍ଲୀରୁ ଆସିବେ ଅନୁବାଦକ, ତଥ୍ୟ ଉଗାରିବ ମିଳିତ ସ୍ୱତନ୍ତ୍ର ଟିମ୍। ରାଜ୍ୟରେ ବାତିଲ ହୋଇଯିବ କି 20 ଲକ୍ଷରୁ ଅଧିକ ଗାଡ଼ିର ଆରସି? ବର୍ଷ ବର୍ଷ ଧରି ଫିଟନେସ୍ ଇନ୍ସୁରାନ୍ସ ନଥିବାରୁ ବଡ଼ ଆକ୍ସନ ପାଇଁ ଅଣ୍ଟା ଭିଡ଼ିଲା ପରିବହନ ବିଭାଗ। ପ୍ରସ୍ତୁତ କଲା ଲମ୍ବା ତାଲିକା। ବର୍ତ୍ତିବେ କେମିତି, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ସରିଯିବ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପୋଲିସ ଚାକିରି। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ମୀନାଙ୍କ ଇସ୍ତଫା ଆବେଦନକୁ ଗ୍ରହଣ କରି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇଲେ ରାଜ୍ୟ ସରକାର। 13 ବର୍ଷର ପୋଲିସ ଚାକିରିରେ ଲାଗିବ ବିରାମ। ପାହାଡ଼ି ଦେଶ ନେପାଳରେ ପ୍ରକୃତିର ଭୟଙ୍କର ତାଣ୍ଡବ। ଏଯାଏଁ 359 ଜଣଙ୍କ ମୃତ୍ୟୁ ହେଲାଣି, ଶହ ଶହ ନିଖୋଜ ଅଛନ୍ତି। ଯେଉଁ ଅଞ୍ଚଳରେ କିଛି ଦିନ ତଳେ ଜୀବନ ସ୍ୱାଭାବିକ ଥିଲା, ଆଜି ସେଠାରେ ଖୋଜା ଚାଲିଛି ଜୀବନର ଚିହ୍ନ। ପାଣି ଓ କାଦୁଅର ପ୍ରଖର ସୁଅରେ ଧୋଇଯାଇଛି ଘର, ରାସ୍ତା ଓ ଯୋଗାଯୋଗର ଏକ ବଡ଼ ଅଂଶ। କେଉଁଠି ଧ୍ୱଂସାବଶେଷ ତଳେ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ, ତ ଆଉ କେଉଁଠି ନିଖୋଜ ଆତ୍ମୀୟଙ୍କୁ ଖୋଜି ଖୋଜି ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଖାଲି ରସୁଆ ନୁହେଁ, ବନ୍ୟାର ବିଭୀଷିକା ଭୋଟେ କୋଶିରେ ବହିଯାଇ ଶହ ଶହ କିଲୋମିଟରକୁ କ୍ଷତି ପହଞ୍ଚାଇଛି। ଧାଦିଙ୍ଗଠାରୁ ଆରମ୍ଭ କରି ନୁୱାକୋଟ, ନୱାଲପରାସି ପୂର୍ବ ଆଦି ଏକାଧିକ ଜିଲ୍ଲାରେ ଏକାଧିକଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଅଧିକାରୀଙ୍କ ସୂଚନା ଅନୁସାରେ ନଦୀ କୂଳର 12ରୁ ଅଧିକ ସ୍ଥାନ ବ୍ୟାପକ କ୍ଷତି ହୋଇଛି। ସ୍ୟାପ୍ରୁବେସି, ବେତ୍ରାବତୀ, ମୌଲୁଙ୍ଗ, ଶଲେଟାର, ଶାନ୍ତି ବଜାର, ପେରେବେସି, ଖାଲସ୍ତିବସ୍ତି, ଶୋଲେ, ତ୍ରିଶୁଲି ଓ ବଟାର ଭଳି ଅଞ୍ଚଳ ଭୟଙ୍କର ଭାବେ ପ୍ରଭାବିତ ହୋଇଛି। କେଇ ଘଣ୍ଟାର ପ୍ରଳୟ ବର୍ଷ ବର୍ଷର ବସତିକୁ ମାଟି ତଳେ ପୋତି ଦେଇଛି। ପାହାଡ଼ ଦେଶ ନେପାଳରେ ପ୍ରକୃତିର ଏ ଭୟଙ୍କର ତାଣ୍ଡବ ଆଉ ତାର ଗୋଟିଏ ପରେ ଗୋଟିଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ପ୍ରକୃତି କେତେ ଭୟାନକ ହୋଇପାରେ, କେତେ ଭୟଙ୍କର ହୋଇପାରେ, ଇଏ ତାକୁ ସାମ୍ନାକୁ ଆଣୁଛି। ଇଏ ବିପର୍ଯ୍ୟୟ ପଛରେ ଅନେକ କାରଣ ଥିବା କୁହାଯାଉଛି, କିନ୍ତୁ ବଡ଼ କଥା ହେଉଛି ଯେ ଗ୍ଲାସିୟର ଫାଟିବା କଥା କୁହାଯାଉଛି, ଅନ୍ୟପଟେ ଭୂସ୍ଖଳନ କଥା କୁହାଯାଉଛି, ଭୂକମ୍ପ କଥା କୁହାଯାଉଛି, ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ପ୍ରାଥମିକତା ହେଉଛି ରେସ୍କ୍ୟୁ ଅପରେସନ। ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା, ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, ଯେଉଁମାନେ ସହଯୋଗ ଚାହୁଁଛନ୍ତି, ସହାୟତା ଚାହୁଁଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବା, ଯେଉଁଥିପାଇଁ ତ ଭାରତ ସରକାର ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ନେପାଳ ସହିତ ଏ ବିପର୍ଯ୍ୟୟ ସମୟରେ ଛିଡ଼ା ହୋଇଛନ୍ତି, ବିପଦ ବେଳର ପ୍ରକୃତ ବନ୍ଧୁ ସାଜିଛନ୍ତି। କାରଣ ଏ ବିପର୍ଯ୍ୟୟ ସମୟର ଦୃଶ୍ୟ କାହାର ବି ଛାତି ଥରେଇ ଦେବ, କାରଣ ବିପର୍ଯ୍ୟୟ କେତେବେଳେ କେମିତି କେଉଁ ରୂପରେ ଆସିବ ତାକୁ ଆକଳନ କରିବା ବୋଧହୁଏ ମୁସ୍କିଲ। ନେପାଳର ଇଏ ବିପର୍ଯ୍ୟୟ ତାକୁ ପ୍ରମାଣିତ କରିଛି, କାରଣ ହଠାତ୍ ଏଭଳି ଜଳ ପ୍ରଳୟ ଆସିବା ଇଏ ଅନେକ ଆମେ କହିପାରିବା ଖୁବ୍ କମ୍। ତ ନେପାଳର ଜଣେ ବାସିନ୍ଦା ଆନନ୍ଦ ଶର୍ମା ଆମ ସହିତ ରହିଛନ୍ତି। ପ୍ରକୃତରେ ବର୍ତ୍ତମାନ ସେଠି ସ୍ଥିତି କ'ଣ, ତାଙ୍କଠାରୁ ଆମେ ବିସ୍ତୃତ ଭାବେ ଜାଣିବା। आनंद शर्मा जी, पहले बताइए इस वक्त ग्राउंड पर हालात कैसा है, क्या है हालात?
ग्राउंड पर हालत बहुत नाजुक है। उधर टेलीफोन का टावर भी नहीं है, इलेक्ट्रिसिटी नहीं है, इंटरनेट नहीं है, कुछ भी नहीं है। और 41 किलोमीटर जो नुवाकोट से चाइना बॉर्डर तक का जो सड़क है वो सब डैमेज है, इसलिए हेलीकॉप्टर वगैरह से कुछ थोड़ा संपर्क हो पा रहा है। इसलिए ग्राउंड का हालत बहुत नाजुक है। फिर भी सुरक्षा कर्मी और सरकार भी कोशिश कर रहे हैं, तो बहुत खराब है।
तो आनंद शर्मा जी, अगर रेस्क्यू की बात करें, अगर रिलीफ ऑपरेशन की बात करें, तो ग्राउंड पर आप क्या देख रहे हैं, चैलेंजेस क्या है अभी रेस्क्यू टीम के लिए?
ग्राउंड का स्थिति। हाँ जी, ये करीब 1000 से ज्यादा, 1000 से ज्यादा लोग मिसिंग है अभी भी। करीब 200 आसपास के शव अभी तक मिल रहा है। इसलिए वो मिसिंग लोग का स्थिति पता लगाना, वो जो घर बार विहीन है, वो हजारों परिवार है, उनका रहने का, ठहरने का, खाने का, वो राहत का काम करना, ये बहुत चैलेंजिंग काम हो रहा है। हम सरकार से भी ये बहुत द्रुत गति में ऐसा करने का मांग कर रही है, लेकिन सरकार भी कोशिश कर रहे हैं, लेकिन सड़क डैमेज है, कनेक्टिविटी नहीं है, इंटरनेट टेलीफोन वगैरह नहीं है। ये सबसे दिक्कत वाली परिस्थिति हो रहा है, खड़ा हो रहा है। फिर भी कोशिश हो रही है।
जो लापता लोग हैं, मिसिंग लोग हैं, खास करके अगर फॉरेन टूरिस्ट की बात करें या फिर कई भारतीय भी हैं, कैसे उनको ट्रैक किया जा रहा है, क्या कदम उठाया जा रहा है?
नहीं, इसलिए भारत के जो 133 पर्यटक मिसिंग है अभी तक आधिकारिक रिकॉर्ड के अनुसार, उन्हों के लिए नेपाल इस काठमांडू स्थित भारतीय दूतावास से भी ये हॉटलाइन नंबर जारी किया है। ये नेपाल का प्रशासन, पुलिस, आर्मी, वो भी उस काम में लग रही है, लेकिन बहुत विकट हिमालय एरिया है, हिल साइड है, सब कनेक्टिविटी डैमेज हो रहा है, इसलिए थोड़ा मुश्किल है। मिसिंग लोग हम अपेक्षा करते हैं, आशा करते हैं कि वो संपर्क में आए, लेकिन कुछ बताने का स्थिति में नहीं है। वो जिंदा है नहीं है, अभी यकीन से कुछ बोल नहीं सकते हैं।
क्या खतरा अभी भी है या फिर ये एकदम जो डिजास्टर का, जो बाढ़ का जो टेंशन था, क्या अभी भी खतरा है ना ये?
हाँ, अभी भी है, अभी भी है। नेपाल के बॉर्डर के ऊपर करीब 5-7 किलोमीटर चाइना साइड में, टिबेट साइड में अभी भी 30 लाख घनमीटर जो पानी है वो इकट्ठा हो रहा है। वो कभी भी विस्फोट हो सकता है, फिर भी वो दूसरा ऐसा आफत आने का खतरा, वो चांस अभी भी है। इसलिए बहुत सावधानी बरतने का जरूरी है। प्रशासन ने इसके लिए अलर्ट कर रही है। खतरा अभी भी है, इसलिए ये खतरा अभी खत्म नहीं हो रहा है।
जी, अभी भी खतरा है, अभी भी चैलेंजेस है। जी, शुक्रिया आनंद शर्मा, नेपाल ବାସିନ୍ଦାଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ, ରେସ୍କ୍ୟୁ କୁହନ୍ତୁ, ରିଲିଫ କଥା ଲୋକଙ୍କ ପାଖରେ ପହଞ୍ଚାଇବା କୁହନ୍ତୁ, ଇଏ ତ ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ଇଲେକ୍ଟ୍ରିସିଟି ପୁରା ଧ୍ୱସ୍ତ ଏବଂ ଯଦି କମ୍ୟୁନିକେସନ୍ କଥା କହିବା, ଯଦି ଫୋନ୍ କଥା କହିବା, ନେଟୱାର୍କ କଥା କହିବା, ଇଏ ବି ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ, ଯାହାକି କୋଉଠି ନା କୋଉଠି ରେସ୍କ୍ୟୁକୁ ମଧ୍ୟ ଅଧିକ ଜଟିଳ କରିଦେଇଛି।
हाँ, अभी भी चैलेंजेस है, अभी भी।
ଏବଂ ତା ଭିତରେ ଏବେ ବି ଟେନସନ୍ ଯାଇନି, କାରଣ ଏବେ ବି ବନ୍ୟାକୁ ନେଇକି ଲୋକ ଆଶଙ୍କା ଭିତରେ ଅଛନ୍ତି, ଆତଙ୍କିତ ଅଛନ୍ତି, କାରଣ ସ୍ଥିତି ପାଣିପାଗ ବର୍ତ୍ତମାନ ବି ସେଠି ଅତି ଗମ୍ଭୀର ରହିଛି। ପରବର୍ତ୍ତୀ ଖବର, ନେପାଳ ଭୟଙ୍କର ବନ୍ୟାରେ ଇଶା ଫାଉଣ୍ଡେସନର 80 ଜଣ ନିଖୋଜ। ଫାଉଣ୍ଡେସନର S3 ଗ୍ରୁପରେ ମୋଟ 80 ଜଣ ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରେ 34 ଜଣ ପୁରୁଷ ଏବଂ 46 ଜଣ ମହିଳା ଅଛନ୍ତି। ଏ ଦଳରେ ଆମେରିକାର 22, କାନାଡାର 12, ଅଷ୍ଟ୍ରେଲିଆର 11, ବ୍ରିଟେନର 9, ଜର୍ମାନୀର 4, ଫ୍ରାନ୍ସର 3 ଓ ନେପାଳର 3 ଜଣ ରହିଥିଲେ। Netherland, New Zealand, Singapore, Spain, Finland ଏବଂ ହଙ୍ଗେରୀର ମଧ୍ୟ ସଦସ୍ୟ ଥିଲେ। 2 ଦିନ ହେଲାଣି ସେମାନଙ୍କ ପତ୍ତା ମିଳିପାରିନଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଇଶା ଫାଉଣ୍ଡେସନ ପ୍ରତିଷ୍ଠାତା ସଦ୍ଗୁରୁ। ଏବଂ ଏହି ସମୟରେ ସଦ୍ଗୁରୁଙ୍କ ଆଖିରୁ ବାରମ୍ବାର ଲୁହ ଝରି ଆସିଥିଲା। ସଦସ୍ୟଙ୍କ ପାଇଁ ଦୁଃଖ ପ୍ରକାଶ କରିଥିଲେ ସଦ୍ଗୁରୁ। କହିଛନ୍ତି, ସେ ନିଜେ ଘଟଣାସ୍ଥଳକୁ ଯିବା ପାଇଁ ସକାଳେ ବାହାରିଥିଲେ, କିନ୍ତୁ ସମସ୍ତ ଫୋନ୍ ଓ ଟେଲିକମ୍ୟୁନିକେସନ ବ୍ୟବସ୍ଥା ବନ୍ଦ ଥିବା ସହ ରାସ୍ତା ମଧ୍ୟ ଅବରୋଧ ହୋଇଛି। ଫଳରେ ସେଠାରେ ପହଞ୍ଚିବା ସମ୍ଭବ ହୋଇପାରିନାହିଁ।
At 9:05, he sent a message that they have arrived at the immigration.
After that, this happened at 9:14, and Praveen, who was leading the team, we noticed that his Nepal phone did not come active through the. If he had crossed over, his Nepal phone should have come active. It did not come. So literally the entire group was there in the building. This is a terrible and an extraordinary event, which unfortunately has turned out this way.
ନେପାଳରେ ନିଖୋଜ ବୋଲି ଚର୍ଚ୍ଚା ହେଉଥିବା ବାରିପଦା ଝିଅ ଠାବ ହୋଇଛନ୍ତି। ବର୍ତ୍ତମାନ ସେ ସୁରକ୍ଷିତ ଥିବା ସୂଚନା ମିଳିଛି। ନେପାଳରେ ବାରିପଦା ଝିଅ କୁଲସୁମ ନିଗାର ସୁରକ୍ଷିତ ଅଛନ୍ତି। ଏ ସମ୍ପର୍କରେ ଘରକୁ ନିଜେ ଫୋନ୍ କରି ଜଣାଇଛନ୍ତି ସେ। କୁଲସୁମଙ୍କ ଭଉଣୀ ଏ ସୂଚନା ଦେଇଛନ୍ତି। କୁଲସୁମ ଓ ତାଙ୍କ ସହଯୋଗୀ ନିଖୋଜ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ନିଜ ସହଯୋଗୀମାନଙ୍କ ସହ ଟ୍ରେକିଂ ପାଇଁ ଯାଇଥିଲେ, କିନ୍ତୁ ବିପର୍ଯ୍ୟୟ ପରଠୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିଲା, ଯାହାକୁ ନେଇ ବଢ଼ିଥିଲା ନାନା ଆଶଙ୍କା। ଏବେ କୁଲସୁମ ସୁରକ୍ଷିତ ଥିବା ଜଣାପଡ଼ିବା ପରେ ପରିବାର ଲୋକ ଆଶ୍ୱସ୍ତ ହୋଇଛନ୍ତି।
नेटवर्क यहाँ पे कनेक्ट हुआ है।
ठीक है, ठीक है, ठीक है। तुम लोग हो कहाँ पे अभी?
नेटवर्क में है।
अभी
कल सुबह तक में है।
कहाँ पे हो?
में एकदम सेफ है, किसी को कुछ नहीं हुआ, सब।
कहाँ पे पूछे?
बस अभी जस्ट नेटवर्क मिला।
अच्छा, कौन से जगह में है? कौन से जगह में है?
हाँ, लिख के भेज देते, लेकिन टेंशन मत लो, हम लोग पहुंच जाएंगे।
हाँ, तो ठीक है, ठीक है, you just send me the details.
ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ବୈଧତାକୁ ନେଇ ହାଇକୋର୍ଟରେ ପିଆଇଏଲ୍। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ନିଯୁକ୍ତିକୁ ନେଇ ଜନସ୍ୱାର୍ଥ ମାମଲା ହୋଇଛି। ଦୁଇ ଉପମୁଖ୍ୟମନ୍ତ୍ରୀ ପଦ ସାମ୍ବିଧାନିକ ନୁହେଁ ବୋଲି ଆବେଦନକାରୀ ଯୁକ୍ତି ଦର୍ଶାଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପଦ ସମ୍ବିଧାନ ସମ୍ମତ ଓ ଏହି ନିଯୁକ୍ତି ଯୁକ୍ତିଯୁକ୍ତ ବୋଲି ହାଇକୋର୍ଟରେ ପକ୍ଷ ରଖି ଯୁକ୍ତି ଦର୍ଶାଇଛନ୍ତି ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଯୁକ୍ତି ଉପସ୍ଥାପନ କରିଛନ୍ତି। ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ରହିଛି। ଗୋଳାବନ୍ଧ ବିସ୍ଥାପିତଙ୍କ ପାଇଁ 4 ଦଶନ୍ଧିର ଅପେକ୍ଷାର ଅନ୍ତ। ଗଞ୍ଜାମ ଗୋଳାବନ୍ଧରେ ବିସ୍ଥାପିତଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ସେ 1371 ପରିବାର ପାଇଁ 75 କୋଟି 60 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପୁନର୍ବାସ ଓ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଅର୍ଥରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଓ 1008 ବାସଗୃହ ଯୋଗାଇ ଦିଆଯିବ। ଗୋଳାବନ୍ଧର ଅଧିବାସୀଙ୍କ ସଂଘର୍ଷ ଓ ତ୍ୟାଗ ଅସୀମ। ଆମ ସରକାର ଆସିବା ପରେ ସ୍ଥାୟୀ ସମାଧାନ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଛେଳିଗଡ଼ ମଧ୍ୟମ ଜଳସେଚନ ପ୍ରକଳ୍ପର ବିସ୍ଥାପିତ 112ଟି ପରିବାରଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 96ଟି ପରିବାରକୁ ଘରବାରି ଓ ଚାଷ ଜମିର ପଟ୍ଟା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଗୋଳାବନ୍ଧର ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ ରାକ୍ଷୀ ବାନ୍ଧି ଭାବବିହ୍ୱଳ ପରିବେଶ ମଧ୍ୟରେ ସ୍ୱାଗତ ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ନିଜ ହାତରେ ହିତାଧିକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରିଥିଲେ। ଆଗାମୀ 2 ବର୍ଷରେ ରାଜ୍ୟରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ, ତେଣୁ ଯୁବଗୋଷ୍ଠୀ ନିଜକୁ ଦକ୍ଷ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନୂଆ ଗୋଳବନ୍ଧର 1371ଟି ନଳିଆ ପରିବାର ପାଇଁ ସମୁଦାୟ 75 କୋଟି 60 ଲକ୍ଷ 30 ହଜାର ଟଙ୍କାର ପ୍ୟାକେଜ ତାର ବ୍ୟବସ୍ଥା କରାଯାଇଛି। ଏହି ଅର୍ଥରାଶିରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ 1008ଟି ବାସଗୃହ ମଧ୍ୟ ନିର୍ମାଣ ସେମାନଙ୍କର ପାଇଁ କରାଯାଉଛି। 10 ଡିସମିଲ ଲେଖାଏଁ ଘରବାରି ଜମି ଓ 2 ଏକର ଲେଖାଏଁ ଚାଷ ଜମିର ପଟ୍ଟା ମଧ୍ୟ ସେମାନଙ୍କୁ ଆଜି ପ୍ରଦାନ କରାଯାଇଛି।
ଆମ ପଟ୍ଟା ହେଲେ 40 ବର୍ଷ ହେଲେ ଘର ନାହିଁ, କିଛି ନାହିଁ, ଘର କିଛି ନାହିଁ। ସେ ଅଲରା ଯିବ, ଘର ନାହିଁ, କିଛି ନାହିଁ, କ'ଣ କରିବ ହେଲେ ଗୋଟେ CM ପଟ୍ଟା ଦେଇଯାଇଛି।
ଆଗରୁ ଘର ଥିଲା?
ଆଗରୁ ଘର ନାହିଁ।
ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ଗୃହୀତ। ଜଗମୋହନଙ୍କ ଇସ୍ତଫା ଗ୍ରହଣ କରି ଗୃହ ମନ୍ତ୍ରାଳୟକୁ ପଠାଇ ଦେଇଛନ୍ତି ରାଜ୍ୟ ସରକାର। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଜଗମୋହନ ମୀନା। 13 ବର୍ଷର ଚାକିରି, 3 ଗୁରୁତ୍ୱପୂର୍ଣ୍ଣ ପୋଲିସ ମେଡାଲ, 2019ରେ ପୋଲିସ ବୀରତା ପଦକ, 2021ରେ ପୋଲିସ ଆନ୍ତରିକ ସୁରକ୍ଷା ସେବା ପଦକ ଓ 2023ରେ ରାଜ୍ୟପାଳ ପଦକ ପାଇଥିଲେ। ଗଞ୍ଜାମରୁ ଅନୁଗୁଳ ଯାଏ ମୀନା ବନିଥିଲେ ଏସ୍ପି। ପରେ କଟକ ଓ ତାପରେ 2025 ଫେବୃଆରୀରୁ ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଡିସିପି ଦାୟିତ୍ୱ ତୁଲାଇଥିଲେ।
ଆଉ 6 ମାସ ପରେ ପଦୋନ୍ନତି ପାଇ ହୋଇଥାନ୍ତେ ଡିଆଇଜି। ତା ଆଗରୁ ଇସ୍ତଫା ଦେଇଛନ୍ତି ଜଗମୋହନ ମୀନା। ଯୁବ ଆଇପିଏସ୍ ଜଗମୋହନ ମୀନା ଜଣେ ଦକ୍ଷ ଆଇଆଇଟି ପାସ୍ ଆଉଟ୍। ବିଟେକ୍ ପରେ ସେ ଏମ୍ଟେକ୍ ମଧ୍ୟ କରିଛନ୍ତି। IT ଟେକ୍ନୋଲୋଜିରେ ଧୁରନ୍ଧର ଜଗମୋହନ ଭୁବନେଶ୍ୱର ଡିସିପି ଭାବେ ଯୋଗଦେବା ପରଠୁ ସାଇବର ଅପରାଧ ସମ୍ପର୍କିତ ମାମଲାକୁ ବେଶ୍ ଗୁରୁତ୍ୱ ଦେଉଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଏକାଧିକ ସାଇବର ଅପରାଧୀଙ୍କୁ ବାନ୍ଧିବା କ୍ଷେତ୍ରରେ ଦେଶରେ ବେଶ୍ ଚର୍ଚ୍ଚିତ ନାଁ ଜଗମୋହନ ମୀନା। ରାଜସ୍ଥାନରେ ଥିବା ନିଜ ସମ୍ପର୍କୀୟଙ୍କ ଏକ ଘରୋଇ ସଂସ୍ଥାର ସେ ଦାୟିତ୍ୱ ନେବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏନେଇ ଜଗମୋହନ ମୀନା କିଛି ସ୍ପଷ୍ଟ କରିନାହାନ୍ତି। ବରଂ ଇସ୍ତଫା ନିଷ୍ପତ୍ତି ପୂର୍ବରୁ ପରିବାର ଓ ବନ୍ଧୁଙ୍କ ସହ ଆଲୋଚନା କରିଥିବା ସେ କହିଥିଲେ। ଦୀର୍ଘ ଦିନରୁ ଇସ୍ତଫା ପାଇଁ ନିଷ୍ପତ୍ତି ନେଇଥିଲି ବୋଲି କହିଥିଲେ ଜଗମୋହନ ମୀନା।
ମାନେ ଗ୍ରୀନ୍ ସିଗ୍ନାଲ ଗୋଟେ ପ୍ରକାର ଦେଇଦେଲେ। ଆଉ ଆଗରେ ୟା ପରେ ଯେସମୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯିବ, ଏଇଟା ଗୋଟେ ଫର୍ମାଲିଟି। ସେମାନେ ପାଖରେ ତ ଇଏ ତ କବି ଡେପୁଟେସନ ନାହିଁ, ଏଇଠି ଅଛନ୍ତି, ତାହେଲେ ସେମାନେ ରେସେପ୍ଟ କରିଦେବ, ତାର ଆଉ কোনো ପ୍ରକାର ହର୍ଡଲ ନାହିଁ। ନୋଟିଫିକେସନ ସେ ଯେ ଆକ୍ସେପ୍ଟ କରିଦେବ, ତାପରେ ଗଭର୍ଣ୍ଣମେଣ୍ଟ ଗୋଟେ ୟାର ମାନେ ଆକ୍ସେପ୍ଟ ହେଇଗଲା ଏତିକି ତାରିଖରୁ ସେ ରେଜିଗ୍ନେସନ ଲେଟର ଇସ୍ୟୁ ହେଲା ପରେ ହିଁ ତାପରେ ତାର ରେଜିଗ୍ନେସନ ପ୍ରୋସେସ କମ୍ପ୍ଲିଟ୍ ହେବ।
ଆଜି ପବିତ୍ର ରକ୍ଷା ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଲା ଭଉଣୀ। ସେପଟେ ମହିଳା ଯାତ୍ରୀଙ୍କୁ କ୍ରୁଟ୍ ପକ୍ଷରୁ ଦିଆଯାଇଛି ରାକ୍ଷୀର ଭେଟି। ଦିନକ ପାଇଁ ଆମ ବସ୍ରେ ମାଗଣା ସେବା ଦିଆଯାଇଥିବା ବେଳେ ଗାଡ଼ି ଚାଳକଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ସଡ଼କ ସୁରକ୍ଷା ନେଇ ସଚେତନ କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ଅନ୍ୟପଟେ ଗୋଶାଳାରେ ଗୋମାତାଙ୍କୁ ପୂଜା କରି ରାକ୍ଷୀ ବାନ୍ଧି ପାଳନ ହୋଇଛି ରକ୍ଷାବନ୍ଧନ।
ଭାଇ ଭଉଣୀଙ୍କ ମଧ୍ୟରେ ଏକ ପବିତ୍ର ସମ୍ପର୍କର ବନ୍ଧନ ରାକ୍ଷୀ। ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସି ଦୀର୍ଘାୟୁ କାମନା କରିଛି ଭଉଣୀ। ଆଉ ଭାଇ ବି ଦେଇଛି ସରପ୍ରାଇଜ ଗିଫ୍ଟ। ହେଲେ ଏହି ରାକ୍ଷୀ ଉପଲକ୍ଷେ କ୍ରୁଟ୍ ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। ଆଜି କଟକ, ଭୁବନେଶ୍ୱର, ରାଉରକେଲା ଓ ସମ୍ବଲପୁର ଭଳି ସହରରେ ମହିଳା ଯାତ୍ରୀଙ୍କୁ ମାଗଣା ବସ୍ ସେବା ଯୋଗାଉଛି କ୍ରୁଟ୍। ପ୍ରତ୍ୟେକ ମହିଳା ଯେପରି ନିରାପଦ, ସୁବିଧାଜନକ ଓ ଆର୍ଥିକ ଭାରମୁକ୍ତ ଭାବେ ଯାତ୍ରା କରିପାରିବେ, ତାହା ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବା ବେଳେ ଓଡ଼ିଶା ସରକାରଙ୍କ ମହିଳା ସଶକ୍ତିକରଣ ପ୍ରତି ପ୍ରତିବଦ୍ଧତା ସହ ଏହି ପଦକ୍ଷେପ ସମନ୍ୱିତ। ରାକ୍ଷୀ ବନ୍ଧନ ଅବସରରେ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମହିଳା ଓ ସାଧାରଣ ବ୍ୟକ୍ତି।
ମହିଳା ଯାତ୍ରୀମାନଙ୍କୁ ଟିକେଟ୍ ଫ୍ରିରେ ଯିବାକୁ ଅନୁମତି ପ୍ରଦାନ କରାଯାଇଛି। ଏଥିପାଇଁ ମୁଁ ଆମ ବସ୍ର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହା ଗୋଟିଏ ଭଲ ପ୍ରୟାସ ଅଟେ। ଯେହେତୁ ଆମର ଭାରତୀୟ ସଂସ୍କୃତି ତଥା ଓଡ଼ିଶାର ସଂସ୍କୃତିରେ ନାରୀମାନଙ୍କୁ ଏତେ ସମ୍ମାନ ଦିଆହେଉଛି, ଏହା ଅତି ଗୌରବର ବିଷୟ।
ଆଜି ଫ୍ରିରେ ଯାତ୍ରା କରିବେ। ଯେଉଁମାନେ ବି ଅନଲାଇନ୍ କରୁଛନ୍ତି ଆଗୁଆ, ଯେଉଁ ମୋ ବସ୍ ଆପ୍ ଅଛି, ସେମାନେ ଟିକେଟ୍ କରିବା ପୂର୍ବରୁ ତାଙ୍କୁ କହିଦେଉଛି, ଟିକେଟ୍ କରନ୍ତୁନି, ଲେଡ଼ିଜ୍ ମାନଙ୍କ ପାଇଁ ଆଜି ଫ୍ରି ଅଛି।
ସେପଟେ ଲୋକଙ୍କୁ ସଚେତନ ଦିଗରେ ରାଜ୍ୟ ପରିବହନ ବିଭାଗ ଦ୍ୱାରା ଆୟୋଜିତ ହୋଇଛି ନିଆରା ସଡ଼କ ସୁରକ୍ଷା ରାକ୍ଷୀ କାର୍ଯ୍ୟକ୍ରମ। ରାକ୍ଷୀରେ ଭାଇ ଭଉଣୀଙ୍କ ସ୍ନେହର ସମ୍ପର୍କକୁ ସଡ଼କ ସୁରକ୍ଷାର ପ୍ରତିଶ୍ରୁତି ସହ ଆହୁରି ଦୃଢ଼ କରିବା ଏହାର ମୂଳ ଲକ୍ଷ୍ୟ। ଭୁବନେଶ୍ୱରରେ ବାଇକ୍ ଚାଳକଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ରାକ୍ଷୀ ବାନ୍ଧି ମିଠା ଦେଇ ସଡ଼କ ସୁରକ୍ଷାକୁ ନେଇ ସଚେତନ କରିଛନ୍ତି। ସଡ଼କ ସୁରକ୍ଷା ଦିଗରେ କାମ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ ବି କରାଯାଇଛି। ସଚେତନ ହୁଅନ୍ତୁ, ଦୁର୍ଘଟଣାରେ କିଏ ନିଜ ପରିବାର ଲୋକଙ୍କୁ ନ ହରାନ୍ତୁ ବୋଲି ପରିବହନ କମିଶନର ଅମିତାଭ ଠାକୁର କହିଛନ୍ତି। ସେପଟେ କଟକରେ ନିଆରା ଢଙ୍ଗରେ ପାଳନ ହୋଇଛି ରକ୍ଷାବନ୍ଧନ। କିଛି ସମାଜସେବୀ ଗୋଶାଳାରେ ଗାଈଙ୍କୁ ପୂଜା କରିବା ସହ ସେମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏହାସହ ଗୋବଂଶର ସୁରକ୍ଷା ପାଇଁ ଶପଥ ନେଇଛନ୍ତି।
ରକ୍ଷାବନ୍ଧନ ରାକ୍ଷୀ ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ମାନେ ରକ୍ଷା କବଚ ଅଛି। ସେ ସବୁ ଭଉଣୀମାନେ ତାଙ୍କର ଭାଇର ହାତରେ ବାନ୍ଧନ୍ତି। ଆଜି ଆମେ ଭାବିଲୁ ଆମର ଯେ ଡିପାର୍ଟମେଣ୍ଟରେ ଯେ ଆମର ସ୍ତ୍ରୀ ଲୋକମାନେ ଯେ କାମ କରୁଛନ୍ତି, ଯଦି ସେମାନେ ରାକ୍ଷୀ ବାନ୍ଧିବେ और ଲୋକମାନଙ୍କୁ ସଚେତନ କରିବେ କି ଆପଣମାନେ ସବୁବେଳେ ହେଲମେଟ ପିନ୍ଧନ୍ତୁ, ତ ନିଶ୍ଚୟ ତାହା କିଛି ପ୍ରଭାବ ପଡ଼ିବ।
ଏଇଟା କେବଳ ସୁରକ୍ଷାର ବା ରାକ୍ଷୀ ବାନ୍ଧିବାର ଉତ୍ସବ ନୁହେଁ, ପ୍ରତିଶ୍ରୁତିର ଉତ୍ସବ। ଆପଣ ଘରକୁ ଫେରିକି ଆସିଲେ ଆପଣଙ୍କୁ ଜଣେ ଘରେ ଗୋଟିଏ ମାଟିଏ, ଗୋଟେ ସ୍ତ୍ରୀଟିଏ, ଗୋଟେ ଭଉଣୀଟିଏ, ଗୋଟେ ସନ୍ତାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ଏଇଟା ପ୍ରତିଶ୍ରୁତି ଦିଅନ୍ତୁ, ଶପଥ କରନ୍ତୁ ଯେ ଘରୁ ବାହାରିଲେ ମୁଣ୍ଡରେ ହେଲମେଟଟିଏ ଲଗେଇବେ, ସିଟ୍ ବେଲ୍ଟ ପିନ୍ଧିବେ, ଟ୍ରାଫିକର ନିୟମକୁ ମାନିବେ, ଅନ୍ତତଃ ପକ୍ଷେ ନିଜ ଜୀବନକୁ ସୁରକ୍ଷା କରି ପରିବାରକୁ ସୁରକ୍ଷିତ ରଖିବେ।
ରାକ୍ଷୀ ଏକ ଏଭଳି ପର୍ବ ଯାହା ଭାଇ ଭଉଣୀ ମଧ୍ୟରେ ଥିବା ସମ୍ପର୍କର ପ୍ରତୀକ। ଏହି ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ ଆଉ ବଦଳରେ ତାକୁ ସବୁ ବାଧାବିଘ୍ନରୁ ରକ୍ଷା କରିବ ବୋଲି ଭାଇ ଭଉଣୀକୁ କଥା ଦିଏ। ଆଉ ସେଇ କଥାକୁ ରଖିବାକୁ ହେଲେ ତାକୁ ସୁରକ୍ଷିତ ରହିବାକୁ ପଡ଼ିବ। ତେଣୁ ସଡ଼କ ସୁରକ୍ଷା ନିୟମ ମାନି ନିଜେ ସୁରକ୍ଷିତ ରୁହନ୍ତୁ ଓ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ଯାଉଛି, ପୁଣି ମାଡ଼ି ଆସୁଛି। ପଛକୁ ପଛ ଲଘୁଚାପ ଆସି ରାଜ୍ୟବ୍ୟାପୀ ବର୍ଷୁଛି। ଏଭଳି ସ୍ଥିତିରେ ବଙ୍ଗୋପସାଗରରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 29 ତାରିଖ ବେଳକୁ ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି। ଏସବୁ ଭିତରେ ଆସନ୍ତାକାଲି ସକାଳ ଯାଏଁ ଅଧାରୁ ଅଧିକ ଓଡ଼ିଶା ପାଇଁ ଜାରି ହୋଇଛି ୱାର୍ଣ୍ଣିଂ। ଆସନ୍ତାକାଲି ସକାଳ ଯାଏଁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ବାକି 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।